Hi friends, welcome back to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣର ହେଲା ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ କେମିତି କରାଯାଏ ସେ ବିଷୟରେ ଆମେ ପଢ଼ିବା। ହେଲା, ଗୋଟେ ଉଦାହରଣ ନେଉଛି ପିଲାମାନେ, ତୁମେ ଆରାମସେ ବୁଝିପାରିବ କେମିତି ଆମେ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରିତ କରିବା। ଦେଖ, ଏଇ ଯେଉଁ ରୂପାନ୍ତରଣ କହିଲା, ଆମକୁ ଜାଣିଛେ ଯେ ଦ୍ୱିଘାତ ସମୀକରଣ ପାଇଁ ଆମର ସର୍ତ୍ତଟି କ'ଣ ନା a x square plus b x plus c is equal to 0। ଏଇଟା ହେଉଛି ଆମର ଦ୍ୱିଘାତ ସମୀକରଣ ସାଧାରଣ ରୂପ। ହେଲା, ସେ କ'ଣ କରିଛି ନା ଏଇ ଘାତଟାକୁ ଡବଲ କରିଦେବ ବା ଟ୍ରିପଲ୍ କରିଦେବ ବା ଯେତେ ହୁଏ ସେଟା କରିଦେଉଛି। ହେଲା, ତ ଆମକୁ ପ୍ରଥମେ ଦ୍ୱିଘାତ ସମୀକରଣ ରୂପରେ ଆଣିବାକୁ ପଡ଼ିବ, ଏଇ ଆକାରକୁ ଆଣିବାକୁ ପଡ଼ିବ, ତାପରେ ଯାଇକି ଆମେ ତାକୁ ସଲ୍ଭ କରିପାରିବା। ଓକେ, ତ ପିଲାମାନେ ମୁଁ ତୁମକୁ ସବୁବେଳେ କହିଛି, ସେ ଯେକୌଣସି ଗୋଟେ ଇକ୍ୱେସନ୍ ଦେଉ, ହେଲା, ତୁମକୁ ଯେତେବେଳେ ମୁଁ ଫଣ୍ଡାମେଣ୍ଟାଲ କ୍ଲାସ୍ କରୁଥିଲି ସେତେବେଳେ ମୁଁ ତୁମକୁ କହିଛି ଯେ ଏଇ ପଲିନୋମିଆଲର ଯେତେ ନମ୍ବର ଘାତ ଥିବ ତାର ସମାଧାନ ମଧ୍ୟ ସେତକଟି ହେବ। ସେ ଆମକୁ ମୂଳ ବାହାର କରତେ କହିଛି। ତାମାନେ ଏଠି 4 ନମ୍ବର ଘାତ ଅଛି ମାନେ 4ଟା ସମାଧାନ ହେବ। ହେଲା, କେତେଟା ସମାଧାନ ହେବ? 4ଟା ସମାଧାନ। ହେଲା, ତ ଦେଖ ଆମକୁ ଦେଇଛି 4x fourth minus 21x square plus 20 is equal to 0। ଏତିକି ଦେଇଛି ନା ନାହିଁ? ଦେଖ ପିଲାମାନେ, ଆକୁ ଆମେ କେମିତି ଦ୍ୱିଘାତ ରୂପରେ ସମାଧାନ କରିବା। ହେଲା, ତ ପିଲାମାନେ ଗୋଟେ କାମ କର, ଏଠି ଯେଉଁ ଏକ୍ସ ଫୋର୍ଥ ଅଛି, ଏକ୍ସ ଫୋର୍ଥଟା ଆମେ ତାକୁ କହିପାରିବା ନା ଏକ୍ସ ସ୍କୋୟାରର ଯେ ଦୁଇ ଗୁଣ ହେଉଛି ଏକ୍ସ ଫୋର୍ଥ। ତାମାନେ ଗୋଟେ କାମ କର, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାର ଅଛି, ତେଣୁ ଆମକୁ ନେଇଯାଅ ଲେଟ୍, ସବୁବେଳେ ମନେ ରଖିବ ଏକ୍ସ ସ୍କୋୟାରକୁ ନେଇଯାଅ ୱାଇ ବୋଲି ନେଇଯାଅ। ହେଲା, କିଛି ନେବ ଏକ୍ସ ସ୍କୋୟାରକୁ ୱାଇ ବୋଲି ହିସାବକୁ ନେଇଯିବ, ନହେଲେ ତ ପିଲାମାନେ ତୁମେ ୱାଇ ନ ନେଇକି ତୁମେ ଟି ନେଇପାରିବ, ପି ନେଇପାରିବ, ଯାହା ବି ନେଇପାରିବ। ହେଲା, ତ ଦେଖ ୟାକୁ ବର୍ତ୍ତମାନ ତେବେ ଆମେ ଦ୍ୱିଘାତ ରୂପେ ଲେଖିପାରିବା। ବର୍ତ୍ତମାନ ଏକ୍ସ ସ୍କୋୟାର ନେଇଯାଇଛ, ତାହେଲେ ଫୋର୍ ଏକ୍ସ ଫୋର୍ଥଟା ଯେ ଫୋର୍ ଏକ୍ସ ସ୍କୋୟାରର ସ୍କୋୟାର, ତାମାନେ ଫୋର୍ ଏକ୍ସ ସ୍କୋୟାର ଯେ ତାର ଜାଗାରେ ହେଇଗଲା ୱାଇ। ହେଲା, ପୁଣି ତାର ସ୍କୋୟାର ଅଛି, ତାହେଲେ ଫୋର୍ ୱାଇ ସ୍କୋୟାର ହେଇଗଲା, ମାଇନସ୍ 21 ଏକ୍ସ ସ୍କୋୟାର ଜାଗାରେ କେତେ ଲେଖିମି ପିଲାମାନେ? ୱାଇ ଲେଖିମି। ହେଲା, ପ୍ଲସ୍ 20 ଅଛି, ତାକୁ ଲେଖିଦେଲେ। ଇଏ ବର୍ତ୍ତମାନ ତୁମର ଦେଖ ଦ୍ୱିଘାତ ସମୀକରଣ ରୂପରେ ଅଛି ନା ନାହିଁ? ଦ୍ୱିଘାତର ସମୀକରଣର ସାଧାରଣ ରୂପରେ ଅଛି। ହେଲା, ଓକେ, ତ ଦେଖ ବର୍ତ୍ତମାନ ଲେଖିଦିଅ ଏଠାରେ a is equal to 4, b is equal to minus 21, c is equal to 20। Okay, ତ ପିଲାମାନେ ଆକୁ ଯେଉଁ ସଲ୍ଭ କରିବା, ତମେ ଆକୁ ଯେକୌଣସି ମେଥଡ଼ରେ ତମେ ସଲ୍ଭ କରିପାରିବ। ହେଲା, ଆଇଦର ତମର ଯେଉଁ କ'ଣ ନା ଯେଉଁ ଦ୍ୱିଘାତ ସମୀକରଣ ଯେଉଁ ଆମର ସର୍ତ୍ତ ଯେଉଁ ସୂତ୍ର ଅଛି ସେ ସୂତ୍ର ପକେଇ କରିପାରିବ, ବା ତମର ଯେଉଁ କ'ଣ ଉତ୍ପାଦକ ବାଟେ 9 କ୍ଲାସ୍ ଯେଉଁ ପଢ଼ିଥିଲ ସେ ବାଟେ ବି କରିପାରିବ। ହେଲା, ତ ଦେଖ ମୁଁ ଏଇଠି ଲେଖିଦେଉଛି y is equal to minus b plus minus b square minus 4ac ର root over divide by 2a। ମୁଁ ଏଇଟା ଦ୍ୱିଘାତ ବାଟେ କନି। ଦେଖ minus b of minus 21 plus or minus minus 21 ର whole square minus 4 into a ହେଉଛି 4 into c ହେଉଛି 20 ର ହୋଲ୍ର root over divide by 2 into 4। ହେଲା, ତ ଇକ୍ୱାଲ୍ ଟୁ ମାଇନସ୍ 21 ପ୍ଲସ୍ ମାଇନସ୍ 21 କେତେ? ପ୍ଲସ୍ 21 ହେଇଯିବ, ପ୍ଲସ୍ ଅର୍ ମାଇନସ୍ 21ର ବର୍ଗ 441, ମାଇନସ୍ 4 ଚଉ 16 ଦୁଣେ 32, 320 ହୋଲ୍ର ରୁଟ୍ ଓଭର୍ ଡିଭାଇଡ଼ ବାଇ 2 ଚଉ 8। ହେଲା, 21 ପ୍ଲସ୍ ଇଏ ହେଉଛି 121ର ରୁଟ୍ ଓଭର୍ ଡିଭାଇଡ଼ ବାଇ 8। ହେଲା, ତ 21 ପ୍ଲସ୍ ଅର୍ ମାଇନସ୍ 21ର 121ର ରୁଟ୍ ଓଭରଟା କେତେ? 11 ଆସିବ, ଡିଭାଇଡ଼ ବାଇ 8 ହେଇଯିବ। ତ ଗୋଟେ କାମ କର, ଏଠି ଲେଖିଦିଅ ଆଲଫା is equal to 21 plus 11 by 8 and beta 21 minus 11 by 8। ହେଲା, ତ ଦେଖ ବର୍ତ୍ତମାନ ଆମେ ଆକୁ ଲେଖିବା ପିଲାମାନେ, Alpha is equal to 21 plus 11 32/8 and beta is equal to ଇଏ ତୁମର ହେଇଯିବ 10/8। 8 ଚଉ 32, ଇଏ ହେଉଛି 2 ଚଉ 8, 2 ପଞ୍ଚା 10, 5/4 ହେଲା। ତ ପିଲାମାନେ, ତୁମର ଆଲଫା ମିଳିଗଲା 4 ଗୋଟେ ଆଉ ବିଟା ମିଳିଗଲା 5/4 ହେଲା। ତ ପିଲାମାନେ, ତୁମେ ଭାବୁଥିବ ତୁମର ଉତ୍ତର ଏଉଠୁ ସରିଗଲା ନାଇଁ, କିନ୍ତୁ ନା ପିଲାମାନେ, ତୁମର ଏଉଠୁ ଉତ୍ତର ସରି ନାହିଁ ହେଲା। ତୁମର ଉତ୍ତର ଆହୁରି ବାକି ଅଛି। କାହିଁକି ନା ଦେଖ, ତମେ ନେଇଛ let x square is equal to 4 ବୋଲି ନେଇଛ ହେଲା, ବୁଝିଲା ନା ନାହିଁ? ତମେ ଦେଖ, ଆଲଫା is equal to 4 ପାଇଛ ଅର୍ beta is equal to 5/4 ପାଇଛ। ତ ତମେ ଆକୁ ନେଇକି କରିପାରିବ ବା ଆକୁ ନେଇକି କରିପାରିବ, ଯେକୌଣସି ଜିନିଷଟାକୁ ନେଇକି କରିପାରିବ ହେଲା। ତ ପିଲାମାନେ, ଏଇ ଯେଉଁ ଆଲଫା ଯେ ଏଇଟା ତମେ କହିବ ନା y is equal to 4 ହେଲା। ତମେ ୱାଇର ମୂଲ୍ୟଟାକୁ କେତେ ନେଇଛ ପିଲାମାନେ କହିଲ ଦେଖିବା? ୱାଇଟାକୁ ଏକ୍ସ ସ୍କୋୟାର ନେଇଛ ନା is equal to 4 ହେଲା। ତ ଏକ୍ସ is equal to କେତେ ହେଇଯିବ ନା 4ର ରୁଟ୍ ଓଭର ଯେ ପ୍ଲସ୍ ଅର୍ ମାଇନସ୍ 2 ହେଲା। ଅତଏବ ନିର୍ଣ୍ଣୟ ସମାଧାନ ଯେଉଁ ସମାଧାନ ଆସିବ ଆମର, କେଟା ସମାଧାନ ଆସିବ ପିଲାମାନେ? ଚାରି ଚାରୋଟି ସମାଧାନ ଆମର ଆସିବ ହେଲା, ବୁଝିଲା ନା ନାହିଁ? ଗୋଟେ ହେଉଛି ତୁମର ଆସିବ 2, ଆଉ ଗୋଟେ ହେଉଛି -2 ହେଲା। ସେମିତି ପିଲାମାନେ, ଏଟାକୁ ବି ନେଇ କର ଯେ y is equal to 5/4 ମାନେ x square is equal to 5/4 ଯେ x is equal to 5/4 root over ଯେ root 5/2 plus or minus root 5/2। ତାହେଲେ ଏଠି ଲେଖିବ ପ୍ଲସ୍ ରୁଟ୍ 5/2 ଗୋଟେ, ଆଉ ଗୋଟେ ଲେଖିବ ଏଠି ମାଇନସ୍ ରୁଟ୍ 5/2 ଗୋଟେ। ଚାରି ଚାରୋଟି ସମାଧାନ ଆସିଲା ନା ଆସିଲାନି? ହେଲା, this is your answer ହେଲା। ତ ପିଲାମାନେ, ଇଏ ଥିଲା ତୁମର ଉତ୍ତର ହେଲା। ତ ଆଜିକା ପାଇଁ ଆମର ଏଇ ଗୋଟିଏ ଉଦାହରଣ ଥାଉ, ଆମେ ନେକ୍ସଟ କ୍ଲାସ୍ ପୁଣି ଆଉ ବାକି ଯେଉଁ ଦୁଇ ତିନୋଟି ଉଦାହରଣ ରହିଲା ତାକୁ ଆମେ ସଲ୍ଭ କରିଦେବା। ଓକେ, ତ ବାଏ।